କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନରେ ଥିବା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ପରିଚାଳିତ ହେଉଥିବା କୁଟୁରୁ ଅଙ୍ଗନବାଡି କେନ୍ଦ୍ରଠାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର 132ତମ ଜନ୍ମଦିନ ପାଳନ କରାଗଲା। ନେହେରୁଙ୍କର ଜନ୍ମଦିନ ସହିତ ଶିଶୁ ଦିବସ ମଧ୍ୟ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଜିର ଶୁଭ ଜନ୍ମଦିନରେ କୁଟୁରୁ ଅଙ୍ଗନବାଡି କେନ୍ଦ୍ରର 3 ବୟସରୁ 6 ବୟସର ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ସ୍ୱେଟର, ଜୋତା ଓ ମୌଜା ବଣ୍ଟନ କରାଗଲା। ପିଲାମାନଙ୍କୁ ପୋଷାକ ବଣ୍ଟନ ପୂର୍ବରୁ ନେହେରୁଙ୍କ ଫଟୋରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ପାର୍ବତୀ ଜାଲ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ଥାନୀୟ ଅଙ୍ଗନବାଡି କର୍ମୀ ପାର୍ବତୀ ଜାଲ ଶିଶୁ ଦିବସ ଉପଲକ୍ଷେ ପିଲାଙ୍କୁ କିଛି ଶିକ୍ଷା ଦେଇ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଉପରେ ଉପସ୍ଥିତ ଥିବା ଏସ୍ଏସ୍ଜିର ମହିଳା, ସ୍ଥାନୀୟ ଶିକ୍ଷକ, ଗ୍ରାମର ଭଦ୍ର ବ୍ୟକ୍ତି, ୱାର୍ଡ ମେମ୍ବର, ଶିଶୁମାନେ ଓ ମାମାନଙ୍କ ଆଗରେ ସୁନ୍ଦର ଭାବରେ ବୁଝାଇଥିଲେ। ଏହି ଅବସରରେ ପିଲାମାନଙ୍କୁ ପୋଷାକ ବଣ୍ଟନ କରି ମିଷ୍ଟାନ୍ନ ବଣ୍ଟନ କରାଗଲା। ଉପସ୍ଥିତ ଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ସ୍ଥାନୀୟ ବିଦ୍ୟାଳୟର ସଭାପତି ମୁକେଶ ରଞ୍ଜନ ବିହାରୀ, ଗ୍ରାମର ୱାର୍ଡ ମେମ୍ବର ବେଣୁଧର ପଣ୍ଡା, ଆଶାକର୍ମୀ ପଙ୍କଜିନୀ ଭୋଇ, ଏସ୍ଏସ୍ଜିର ମାମାନଙ୍କ ମଧ୍ୟରୁ ସମ୍ବାରୀ ମାଝୀ, ଦୁଶିଲା ମଙ୍ଗରାଜ ଓ ସ୍ଥାନୀୟ ଶିକ୍ଷକ ସହିତ କିଛି ଭଦ୍ରବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ।
ମୋର୍ ନାଁ ପାର୍ବତୀ ଜାଲ, ମୁଇଁ କୁଟୁରୁ ଗାଁର ଅଙ୍ଗନବାଡ଼ି କର୍ମୀ।
ଆଜି କାଣା କରାହଉଛି?
ଆଜି ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଥିଲା, ତ ଆଜି ଛୋଟ ଛୋଟ ଛୁଆମାନକେ ସ୍ୱେଟର, ଡ୍ରେସ୍, ତାପରେ ମୋଜା, ବୁଟ୍ ଦିଆଯାଉଛି।
ଆଚ୍ଛା, ବାକି ଦିନ କାହିଁ ନି ଦିଆ ହେଇ, ଆଜି କାହିଁ ଦିଆଗଲା?
ଆଜି ତାଙ୍କର ଜନ୍ମଦିନ।
କାର ଜନ୍ମଦିନ?
ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଥିଲା। ସେ ଛୋଟ ଛୋଟ ଛୁଆମାନକେ ବହୁତ ଭଲ ପାଉଥିଲେ, ସେ ସକାଶେ ଆଜି
ସେଥିଲାଗି ଆଜି ଶିଶୁ ଦିବସ ପାଳନ କରାଯାଇଛି।
ପାଳନ କରାଯାଉଛି।
ମୋର୍ ନାଁ ଦୁଶିଲା ମଙ୍ଗରାଜ। ମୋର୍ ଛୁଆ ଅଙ୍ଗନବାଡ଼ି ପଢୁଛେ।
କେନ୍ ଅଙ୍ଗନବାଡ଼ି ତି?
କୁଟୁରୁ ଅଙ୍ଗନବାଡ଼ି ତି।
ହଁ, ଆଜି କାଣା କରାଯାଉଛି?
ଆଜି ଶିଶୁ ଦିବସ କରାଯାଉଛେ। ମୋର୍ ଆଜି ଆଜ୍ଞାଙ୍କର ଜନ୍ମଦିନ ଯେ।
କେନ୍ ଆଜ୍ଞାର?
ଜବାହରଲାଲ ନେହେରୁ କି ତାଙ୍କର ବର୍ଥଡେ ଆଜି ଅଛି ଯେ ସେଟା ସ୍ୱେଟର, ବୁଟ୍, ମୌଜା ଦିଆଗଲା।
ତମେ ପାଇଛ?
ହଏ।
ତମର ଛୁଆ ପାଇଛେ?
ହଏ।
ମୁଁ କୁଟୁରୁ ଗାଁର ଗୋଟେ ସଭ୍ୟ ଅଛି ଆଉ ସ୍କୁଲର ଗୋଟେ ପ୍ରେସିଡେଣ୍ଟ।
ଆପଣଙ୍କ ନାଁ?
ମୋର ନାଁ ମୁକେଶ ରଞ୍ଜନ ବିହାରୀ।
ଆଜ୍ଞା, ଆଜି କାଣା ହଉଛି ନା?
ଆଜି ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଆଉ ଏଠି ଜନ୍ମଦିନରେ ଜବାହରଲାଲ ନେହେରୁ ପିଲା ଛୁଆମାନଙ୍କୁ ବେଶୀ ଭଲ ପାଉଥିଲେ ଆଉ ପିଲା ଛୁଆମାନଙ୍କୁ ବହୁତ ଆଦର ସ୍ନେହ ମମତା ଦେଉଥିଲେ। ଆଉ ଏଠି ଯେଉଁ ପିଲା ଛୁଆମାନେ ଅଛନ୍ତି, ଆଉ ଯେ ଅଙ୍ଗନବାଡ଼ି ତରଫରୁ ଜୟନ୍ତୀ ହିସାବରେ, ଜନ୍ମଦିନ ହିସାବରେ ସ୍ୱେଟର ଏବଂ ବୁଟ୍, ଡ୍ରେସ୍ ବଣ୍ଟନ ହେଉଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।